ଧର୍ମେନ୍ଦ୍ରଙ୍କୁ ଘାରିଛି ପ୍ରଦୂଷଣ ଚିନ୍ତା। ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ରମନ୍ତ୍ରୀ। ତାଳଚେର ଅନୁଗୁଳରେ ସ୍ଥିତି ଗମ୍ଭୀର। ଚାରିଆଡ଼େ ଧୂଳି ଧୂଆଁ, ବଞ୍ଚିବା ମୁସ୍କିଲ। ନିଶ୍ୱାସ ନେବାକୁ ଡରିଲେଣି ସାଧାରଣ ଲୋକେ। ନିଶ୍ୱାସ ନେଲେ ଚାଲିଯାଇପାରେ ଜୀବନ, ଶରୀରକୁ ମାଡ଼ି ବସିପାରେ ଅଜଣା ରୋଗ। ବଢୁଛି ମାତ୍ରାଧିକ ବାୟୁ ପ୍ରଦୂଷଣ। ରାସ୍ତା ବି ସଠିକ୍ ଦେଖାଯାଉନି। ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ। ରାସ୍ତାରେ ଯିବା ବି ମୁସ୍କିଲ। କଷ୍ଟଦାୟକ ହେଉଛି ଲୋକଙ୍କ ଯାତାୟାତ। ହଁ, ଅନୁଗୁଳ ଓ ତାଳଚେରରେ ଏବେ ସ୍ଥିତି ସଙ୍ଗୀନ। ବିଷ ବଳୟରେ ରହିଛି ସମ୍ପୂର୍ଣ୍ଣ ଅଞ୍ଚଳ। ଯୁଆଡ଼େ ଦେଖିବେ ସିଆଡ଼େ ଧୂଳି ଧୂଆଁରେ ପରିପୂର୍ଣ୍ଣ। ସୃଷ୍ଟି ହେଲାଣି ଅସ୍ୱାସ୍ଥ୍ୟକର ପରିବେଶ। ଦେଶରେ ପ୍ରଦୂଷଣ ଚିନ୍ତା ଘାରିଥିବା ବେଳେ ଓଡ଼ିଶାରେ ଅନୁଗୁଳ ତାଳଚେରକୁ ନେଇ ଟେନସନ୍। ଗାଡ଼ି ମଟର ଠାରୁ ଆରମ୍ଭ କରି ଗଛପତ୍ର ଦେଖିଲେ ଜଣାପଡ଼ୁଛି ସ୍ଥିତି କେତେ ଭୟଙ୍କର। ସାରା ସହର ରଙ୍ଗ ବି ବଦଳି ଯାଇଛି। ଏଠିକାର ମାତ୍ରାଧିକ ବାୟୁ ପ୍ରଦୂଷଣ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଚିନ୍ତା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଚିଠି ଲେଖିଛନ୍ତି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ଅବଗତ କରାଇଛନ୍ତି। ଚିଠିରେ ଜନସ୍ୱାସ୍ଥ୍ୟ ପ୍ରତି ସୃଷ୍ଟି ହୋଇଥିବା ବିପଦ ସମ୍ପର୍କରେ ଉଲ୍ଲେଖ ରହିଛି। ଅନୁଗୁଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI ଗମ୍ଭୀର ସ୍ଥିତିରେ ରହିଛି। ଏହାକୁ ନେଇ ଚିନ୍ତାରେ ଶ୍ରୀ ପ୍ରଧାନ। ଏବେ ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହର ତାଲିକାରେ। ଏହା ଏକ ଉଦ୍ବେଗଜନକ ବିଷୟ ବୋଲି ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହାଦ୍ୱାରା ଶିଶୁ, ବୟସ୍କ ଏବଂ ଶ୍ୱାସକ୍ରିୟା ଜନିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିପନ୍ନ ହେଉଥିବା ବି ପତ୍ର ଜରିଆରେ ଜଣାଇଛନ୍ତି। ଏଥିପାଇଁ ଶ୍ରୀ ପ୍ରଧାନ ତିନୋଟି ପତ୍ର ମାଧ୍ୟମରେ ପୃଥକ ପୃଥକ ପ୍ରସ୍ତାବ ଦେଇଛନ୍ତି। ଶିଳ୍ପାଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ ନିୟମାବଳୀକୁ କଡ଼ାକଡ଼ି ଭାବେ ଲାଗୁ କରିବା ସହ ରିଅଲ ଟାଇମ୍ ମନିଟରିଂ ବ୍ୟବସ୍ଥାକୁ ସୁଦୃଢ଼ କରିବା, କୋଇଲା ପରିବହନ କ୍ଷେତ୍ରରେ ମେକାନାଇଜ୍ଡ କୋଲ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଏବଂ ଉନ୍ନତ ଧୂଳି ଦମନ ପ୍ରକ୍ରିୟା ଆପଣାଇବାକୁ କୋଇଲା ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେବା, ଶିଳ୍ପାଞ୍ଚଳ ଏବଂ ଖଣି କରିଡର ଚାରିପାଖରେ ବ୍ୟାପକ ବୃକ୍ଷରୋପଣ ମାଧ୍ୟମରେ ଗ୍ରୀନ୍ ବଫର ସୃଷ୍ଟି କରିବା ସହ ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ବା NCAP ଅନ୍ତର୍ଗତ ଲକ୍ଷ୍ୟ ଧାର୍ଯ୍ୟ ଯୋଜନାଗୁଡ଼ିକର ସମ୍ପ୍ରସାରଣ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଶ୍ରୀ ପ୍ରଧାନ ଦର୍ଶାଇଛନ୍ତି କି ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା GRAP ଅନ୍ତର୍ଗତ ନିଆଯାଉଥିବା ପଦକ୍ଷେପଗୁଡ଼ିକ ସାମୟିକ। ତେଣୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା କରି ଏକ ସ୍ଥାୟୀ ସମାଧାନ ବାହାର କରିବା ଆବଶ୍ୟକ। ଅନୁଗୋଳ ଏବଂ ତାଳଚେର ଅଞ୍ଚଳବାସୀଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।